ଗ୍ୟାସ୍ ଏଜେନ୍ସି ଆଗରେ ଲାଗୁଥିବା ଲାଇନ୍ ଦିନକୁ ଦିନ ଲମ୍ବିବାରେ ଲାଗିଛି। ଦୀର୍ଘ ଦିନ ହେଲା ବୁକିଂ ହୋଇଥିଲେ ବି ଗ୍ୟାସ୍ ମିଳୁନଥିବା ଅଭିଯୋଗ କରିଛନ୍ତି ଖାଉଟି। କାମଧନ୍ଦା ଛାଡ଼ି ଗ୍ୟାସ୍ ପାଇଁ ଲୋକମାନେ ଲାଇନ୍ ଲଗାଉଛନ୍ତି। ସେହିପରି କମର୍ସିଆଲ ଗ୍ୟାସ୍ ଅଭାବରୁ ଅନେକ ହୋଟେଲ ଏବଂ ରେଷ୍ଟୁରାଣ୍ଟ ବନ୍ଦ ହେବା ସ୍ଥିତିରେ। ହୋଟେଲର ମେନୁରେ ମଧ୍ୟ କାଣ୍ଟଛାଣ୍ଟ କରାଯାଇଥିଲା। ତଥାପି ଆଜିଠାରୁ ସମ୍ପୂର୍ଣ୍ଣ ହୋଟେଲ ବନ୍ଦ କରିବା ପାଇଁ ପଡ଼ିବ ବୋଲି କିଛି ହୋଟେଲ ମାଲିକ କହିଛନ୍ତି। ଭଦ୍ରକର ସ୍ଥିତି ଆପଣ ଦେଖୁଛନ୍ତି। ସେପଟେ ଜଗତସିଂହପୁରରେ ମଧ୍ୟ ଗ୍ୟାସ୍ ଅଭାବ ଯୋଗୁଁ ଜଳଖିଆ ଦର ବୃଦ୍ଧି ହୋଇଛି। ଜିଲ୍ଲାରେ ରନ୍ଧନ ଗ୍ୟାସ୍ ଆବଶ୍ୟକ ଅନୁସାରେ ମିଳୁନଥିବାରୁ କଳାବଜାରୀ ବୃଦ୍ଧି ପାଉଥିବାର ବି ଅଭିଯୋଗ ହୋଇଛି। ଗ୍ୟାସ୍ ନ ମିଳିବା କାରଣରୁ ବିଭିନ୍ନ ହୋଟେଲ ରେଷ୍ଟୁରାଣ୍ଟ ମାନଙ୍କରେ ଗ୍ୟାସ୍ ଚୁଲା ପରିବର୍ତ୍ତେ ଜାଳେଣୀ କାଠ ଏବଂ କୋଇଲା ଚୁଲା ବ୍ୟବହାର କରିବା ପାଇଁ ମଧ୍ୟ ଲୋକ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ଗ୍ୟାସ୍ ଏବଂ ଖାଇବା ତେଲ ଦର ବୃଦ୍ଧି ଦର୍ଶାଇ ରେଷ୍ଟୁରାଣ୍ଟ ମାନଙ୍କରେ ଖାଦ୍ୟ ସାମଗ୍ରୀର ମୂଲ୍ୟକୁ ଦୁଇଗୁଣା ବୃଦ୍ଧି କରାଯାଇଥିବା ଦେଖିବାକୁ ମିଳିଛି। ବରା, ଇଡଲି, ଆଳୁଚପ, ସିଙ୍ଗଡ଼ା ଏବଂ ମିଠା ଆଦିର ଯେଉଁ ଖାଦ୍ୟ ରହିଛି ତାର ମୂଲ୍ୟ ଦୁଇଗୁଣା ହୋଇଥିବା ବେଳେ ହୋଟେଲରେ ମଧ୍ୟ ଖାଦ୍ୟ ଦର ଅହେତୁକ ବୃଦ୍ଧି ପାଇଛି, ଯାହାଫଳରେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋଟାମୋଟି ଆମେ କହିପାରିବା ଯେ ଯୁଦ୍ଧର ପ୍ରଭାବ ବର୍ତ୍ତମାନ କେବଳ ଦେଶ ନୁହେଁ, ରାଜ୍ୟର ତମାମ ସ୍ଥାନରେ ଦେଖିବାକୁ ବି ମିଳୁଛି। ଭଦ୍ରକକୁ ଯିବା, ଭଦ୍ରକରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଅଜୟ ପଣ୍ଡା ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି। ଅଜୟ, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାକାର ସ୍ଥିତି କ'ଣ? କାରଣ ଭୁବନେଶ୍ୱରରେ ତ ଏଲପିଜି ଗ୍ୟାସ୍ ଆଗରେ ଲମ୍ବା ଲାଇନ୍, କିନ୍ତୁ ଅପରପକ୍ଷରେ ଗ୍ୟାସ୍ ନ ମିଳିବା କାରଣରୁ ରେଷ୍ଟୁରାଣ୍ଟରେ ଖାଦ୍ୟର ଦର ବଢ଼ିଯାଉଛି ଏବଂ ଜଳଖିଆ ଦୋକାନର ଦର ବି ବଢ଼ିଗଲାଣି।
ହଁ, ଦେଖନ୍ତୁ, ଯଦି କହିବା ଭଦ୍ରକ କଥା ତ ଭଦ୍ରକରେ ଅଧିକାଂଶ ହୋଟେଲର ଆଜି ହେଉଛି ଡେଡ଼ଲାଇନ୍, କାରଣ ଯାହା କମର୍ସିଆଲ ଗ୍ୟାସ୍ ଦେବା କଥା କେବଳ ଗୋଟିଏ ଦିନ ପାଇଁ ରହିଛି ଏବଂ କେବଳ ଆଜି ପାଇଁ ହିଁ ରହିଛି। ଏବଂ ଯଦି ଆମେ ଦେଖେଇବା ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ଯେଉଁ ହୋଟେଲରେ ରହିଛୁ ସେ ହୋଟେଲରେ ବର୍ତ୍ତମାନ ଦେଖିଥିବେ ସବୁ ବର୍ତ୍ତମାନ ବନ୍ଦ ରହିଛି ଏବଂ ଯାହା ସବୁ ପ୍ରକାର ଜିନିଷ ମାନେ କୌଣସି ପ୍ରକାର ମାନେ ଯେଉଁ କୁକ୍ଡ ଫୁଡ୍ ଯେଉଁଟା କୁହାଯିବ ବା ଯେଉଁମାନେ ଲୋକମାନେ ଆସିବେ ଯେଉଁକି ମିଲ୍ ପ୍ରସ୍ତୁତ କରାଯାଏ ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି, କାହାକୁ ମିଲ୍ ଦିଆଯିବ ନାହିଁ, କାରଣ ପୂର୍ବରୁ ମଧ୍ୟ କାଣ୍ଟଛାଟ କରାଯାଇଥିଲା। ଆପଣ ଦେଖିପାରୁଥିବେ ଏଠି ଯେଉଁ ଦୁଇଟି କମର୍ସିଆଲ ଗ୍ୟାସ୍ ରହିଛି ମାତ୍ର ଦୁଇଟି ଅଛି, ତା ଭିତରୁ ଗୋଟେ ଫିଲଅପ୍ ରହିଛି ଏବଂ ଗୋଟେ ଖାଲି, ଏବଂ ୟା ବାଦେ ତାଙ୍କୁ ମନା କରାଯାଇଛି ଯେ ଆସନ୍ତା ଆଜିଠାରୁ ଆଉ ଗ୍ୟାସ୍ ମିଳିବ ନାହିଁ। ଆଉ ଆପଣ ଇଏ ତାଙ୍କର କିଚେନର ଯେଉଁ ରୁମ୍ ଦେଖିପାରୁଥିବେ ଇଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, କାରଣ ଯେହେତୁ ଗୋଟିଏ ସିଲିଣ୍ଡର ଅଛି କେବଳ କିଛି ଖାଦ୍ୟ ହିଁ ହେଇପାରିବ ଯାହା କୁହାଯାଉଛି। ତ ହୁଏତ ଆଜି ଅପରାହ୍ନ ପରଠାରୁ ଆଉ କୌଣସି ପ୍ରକାର ଖାଦ୍ୟ ଏଠି ଦିଆଯିବ ନାହିଁ, ହୋଟେଲକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ। ଏବଂ ପୂର୍ବରୁ ଯଦି କହିବା ତ ଯେଉଁ ମେନୁ ରହିଥିଲା ମେନୁରେ ମଧ୍ୟ କାଣ୍ଟଛାଟ କରାଯାଉଥିଲା, ଯେମିତିକି ରୁଟି ସେଗୁଡ଼ିକୁ ବନ୍ଦ କରାଯାଇଥିଲା ଏବଂ ଯେଉଁଗୁଡ଼ିକ ଟିକେ ଅଧିକ ଜାଳେଣୀ ଆବଶ୍ୟକ କରେ ବା ଯେଉଁଥିପାଇଁ ଅଧିକ ଟିକେ ଯେଉଁ ମାନେ ଗ୍ୟାସ୍ର ଆବଶ୍ୟକ ହୁଏ ତ ସେଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଆମ ସହିତ ସେ ହୋଟେଲର ମାଲିକ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଗ୍ୟାସ୍ ସିଲିଣ୍ଡର ଗୋଟିଏ ଅଛି, ଆପଣଙ୍କୁ କେତେ ସମୟ ଆଉ ଲାଗିବ ଭାବୁଛନ୍ତି?
ଆମେ ଭାବୁଛୁ ଏଇଟା ଆମର ସେଇ 2ଟା 3ଟା ପର୍ଯ୍ୟନ୍ତ ଯିବ, ଆଉ ତାପରେ ଆମର ସମ୍ପୂର୍ଣ୍ଣ ବନ୍ଦ ହେଇଯିବ।
ଗ୍ୟାସ୍ ମିଳୁନି?
ଗ୍ୟାସ୍ କୌଣସି ପ୍ରକାର ମିଳିପାରୁନାହିଁ। ଡିଲର ବି ମନା କଲେ ଯେ ଆମ ପାଖରେ ନାହିଁ ଉପଲବ୍ଧ, ଆମେ ଦେଇପାରିବୁ ନାହିଁ। ଆଉ ଯାହା ଆମର ଷ୍ଟକ୍ ଥିଲା ଆଉ ଗୋଟିଏ ହିଁ ଅଛି, ଆଉ କୌଣସି ପ୍ରକାର ସୁବିଧା ନାହିଁ। ଆଉ ଇଏ କିଚେନ୍ ଆପଣ ଦେଖୁଥିବେ, ଏଠି ଆମେ ନା କାଠ ନା କୋଇଲା କୌଣସି ପ୍ରକାର ଜିନିଷ ବ୍ୟବହାର କରିପାରିବୁ। ତେଣୁକରି ଆମେ ଦେଖୁଛୁ ଯେତେ ବାଟ ଯିବ ସେତେ ବାଟ ପର୍ଯ୍ୟନ୍ତ ବ୍ୟବହାର କରିବୁ, ତାପରେ ବନ୍ଦ କରିବୁ, ଆଉ କୌଣସି ଉପାୟ ନାହିଁ।
ତ ଆମ ସହିତ ଜଣେ ରୋଷେଇଆ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କ'ଣ ସବୁ ଆଇଟମ୍ ବନ୍ଦ କରିଦିଆଯାଇଛି?
ଆଇଟମ୍ ଆମର ଅଧା ମେନୁ ବନ୍ଦ ହେଇସାରିଲାଣି, ଏବେ ଆଉ ସମ୍ପୂର୍ଣ୍ଣ ଦେଇପାରୁନାହୁଁ, କଷ୍ଟମର ବି ହଇରାଣ ହେଉଛନ୍ତି, ସମ୍ପୂର୍ଣ୍ଣ ଆମେ ଦେଇପାରୁନୁ, ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆମେ ତ ମେନୁ ଯାହା ଅଛି ଆମର ଅଧା ମେନୁ ବନ୍ଦ ହେଇସାରିଛି, ଯାହା ଅଛି ରୁଟି ପୁରା ବନ୍ଦ ହେଇସାରିଛି, ମିଲ୍ ବି ବନ୍ଦ ହେଇସାରିଛି, ଆଉ ନର୍ମାଲ ଏମିତି ଯାହା ଆଇଟମ୍ ଚାଲିଛି ତାହା ଦେଉଛୁ, ଆଉ ସମ୍ପୂର୍ଣ୍ଣ ଦେଇପାରୁନାହୁଁ।
କ'ଣ ଆଇଟମ୍ ବନ୍ଦ କରିଦିଆଯାଇଥିଲା?
ଆଉ କିଛି କିଛି ବନ୍ଦ ହେଲାଣି, ଆଉ 2ଟା ପର୍ଯ୍ୟନ୍ତ ସୁଦ୍ଧା ଅଛି, ତାପରେ ବନ୍ଦ ହେଇଯିବ। ଆଉ
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ 2ଟା ପର୍ଯ୍ୟନ୍ତ, କାରଣ ଏଠି ଆମେ ଦେଖିବାକୁ ଚାହିଁବା ଯେ ଇଏ ଯେଉଁ ଦୁଇଟି ଗ୍ୟାସ୍ ସିଲିଣ୍ଡର ରହିଛି ଏଗୁଡ଼ିକ ହେଉଛି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଏବଂ ଇଏ ଗ୍ୟାସ୍ ମଧ୍ୟ କେବଳ ଗୋଟିଏ ଫିଲଅପ୍ ଅଛି ଏବଂ ଆଉ ଗୋଟିଏ ରହିଛି ଖାଲି। ତେଣୁକରି ଆଜି ଯେହେତୁ ତାଙ୍କୁ ମନା କରିଦିଆଯାଇଛି ଏବଂ ଗତକାଲି ଏଇ ଗ୍ୟାସ୍ ସିଲିଣ୍ଡରଟି ଦିଆଯାଇଥିଲା, ତେଣୁକରି ଆଜି ସମ୍ପୂର୍ଣ୍ଣ ମାନେ ଅପରାହ୍ନ ପର୍ଯ୍ୟନ୍ତ ଯାହା ରହିବ ଏବଂ ବାକି ସବୁ ବନ୍ଦ ରହିବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ଯେହେତୁ ରେଷ୍ଟୁରାଣ୍ଟ ଗୁଡ଼ିକରେ ସକାଳୁ ଖାଦ୍ୟ ପ୍ରସ୍ତୁତ କରାଯାଏ, ଯେଉଁ ମିଲ୍ ପ୍ରସ୍ତୁତ କରାଯାଏ ତ ଦୁଇ ପହର ପାଇଁ ପ୍ରାୟ ସକାଳୁ ଆରମ୍ଭ ହୋଇଯାଇଥାଏ ରୋଷେଇବାସ ଏବଂ ତାପରେ ସେମାନେ ପ୍ରସ୍ତୁତ କରିକି ଯେଉଁମାନେ ଆସନ୍ତି ଗ୍ରାହକ ତାଙ୍କୁ ପରସନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଫାଙ୍କା ରହିଛି, ତାମାନେ ଆଜି ମଧ୍ୟ କେବଳ ଲିମିଟେଡ୍, ମାନେ ଅଳ୍ପ କିଛି, ଯେହେତୁ ଗୋଟିଏ ଗ୍ୟାସ୍ ରହିଛି ଏବଂ ସେଇଥିରେ ହିଁ ସେମାନେ ପ୍ରସ୍ତୁତ କରିବେ। ଏବଂ ଏ ଷ୍ଟ୍ରକ୍ଚର ଆମେ ଯଦି ଦେଖିବା, ଯେହେତୁ ରେଷ୍ଟୁରାଣ୍ଟ ଗୁଡ଼ିକରେ ଏଇ ଯେଉଁ ଚିମିନି ଲାଗିଛି, ତ ଏଠି ସେମାନେ କୌଣସି ବି ପ୍ରକାରରେ ଯେଉଁ ଗ୍ୟାସ୍।
ବିଲକୁଲ ଅଜୟ, ଇଏ ଯଦି ରେଷ୍ଟୁରାଣ୍ଟର ସ୍ଥିତି ଆପଣ ଭାବନ୍ତୁ ଯେ ବର୍ତ୍ତମାନ ଯେଉଁମାନେ ଛୋଟ ଛୋଟ ଜଳଖିଆ ଦୋକାନ କରିଛନ୍ତି, ସେମାନେ ବି ବର୍ତ୍ତମାନ ସମୟରେ ଜଳଖିଆର ରେଟ୍ ବଢ଼େଇ ଦେଇଛନ୍ତି, ଯେହେତୁ ଏଲପିଜି ପହଞ୍ଚି ପାରୁନାହିଁ ସେମାନଙ୍କ ପାଖରେ ବା ଗ୍ୟାସ୍ ପହଞ୍ଚୁନି। ମୁଁ ଫେରୁଛି ଆପଣଙ୍କ ପାଖରୁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଜଗତସିଂହପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ଭଦ୍ରକରୁ ଅଜୟ ଦେଖୁଥିଲେ ଯେ ବର୍ତ୍ତମାନ ସମୟରେ ଅନେକ ରେଷ୍ଟୁରାଣ୍ଟର ମାଲିକମାନେ ଚାହୁଁଛନ୍ତି ଯେ ରେଷ୍ଟୁରାଣ୍ଟକୁ ବନ୍ଦ କରିଦେବେ, କାରଣ ଯେତିକି ଆବଶ୍ୟକତା ଗ୍ରାହକମାନଙ୍କର ରହିଛି ସେଇ ଅନୁସାରେ ସେମାନେ ଖାଦ୍ୟ ଯୋଗାଇ ପାରୁନାହାନ୍ତି। ଏଥିପାଇଁ କାରଣ ଏଲପିଜି ଗ୍ୟାସ୍ ସେମାନଙ୍କ ପାଖରେ ନାହିଁ। ଜଗତସିଂହପୁରରେ ସ୍ଥିତି କ'ଣ?
ଦେଖନ୍ତୁ, ମଧ୍ୟପ୍ରାଚ୍ୟର ଯେଉଁ ଯୁଦ୍ଧ ଘନଘଟାର ପ୍ରଭାବ ସିଧାସଳଖ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଆମେ ଦେଖିବାକୁ ପାଉଛୁ। ଆମେ ଯେଉଁ ରେଷ୍ଟୁରାଣ୍ଟରେ ରହିଛୁ, ଆପଣ ଦେଖୁଛନ୍ତି ଏଠି ଯେଉଁ ଖାଦ୍ୟ ସାମଗ୍ରୀ ରହିଛି, ବରା ହଉ ବା ଇଟଲି ହଉ, କାକରା ହଉ ବା ମିଠା ସାମଗ୍ରୀ ହଉ ବା ସିଙ୍ଗଡ଼ା ହଉ, ଯାହାର ମୂଲ୍ୟ ମଧ୍ୟ ବ୍ୟବସାୟୀମାନେ ବୃଦ୍ଧି କରିବାକୁ ବାଧ୍ୟ ହୋଇଛନ୍ତି। ଖାଇବା ତେଲ ସହିତ ଇନ୍ଧନ ଗ୍ୟାସ୍ ବା ଗ୍ୟାସ୍ର ଯେଉଁ ଅଭାବ ରହିଛି, ସେମାନେ ବାଧ୍ୟ ହେଉଛନ୍ତି ରେଟ୍ ବଢ଼ାଇବା ପାଇଁକି। ଏବଂ ଯେଉଁମାନେ କି କମର୍ସିଆଲ ଗ୍ୟାସ୍ ବ୍ୟବହାର କରୁଥିଲେ, ଯେହେତୁ ଗ୍ୟାସ୍ ବନ୍ଦ ରହିଛି, ଆଉ ମିଳୁନାହିଁ ମାର୍କେଟରେ, ତେଣୁ ସେମାନେ ବାଧ୍ୟ ହେଇକି ମଧ୍ୟ ଆଞ୍ଚ ଭିତରକୁ ଆମେ ଯିବା, ଦେଖେଇବା ସେ ଦୃଶ୍ୟକୁ, ସେମାନେ କୋଇଲା ବା ଜାଳେଣୀ କାଠ ବ୍ୟବହାର କରୁଛନ୍ତି। ଆମ ସହିତ ବ୍ୟବସାୟୀ ରହିଛନ୍ତି, କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଏପଟେ କହିବି କ୍ୟାମେରା ପର୍ସନକୁ, ଯେଉଁ ଇଟଲି ହଉ ବା ବରା ହଉ, ଯାହାର ରେଟ୍ ଥିଲା 5 ଟଙ୍କା, ତାଙ୍କୁ 10 ଟଙ୍କା କରିଦିଆଯାଇଛି। କେମିତି ଜାଳେଣୀ କାଠ ବ୍ୟବହାର କରୁଛନ୍ତି? ଗ୍ୟାସ୍ ଆଉ ମିଳୁନି?
ଗ୍ୟାସ୍ ତ ସମସ୍ୟା ଅଇକା ଅଛି, ଅଇକା ଫୁଲ୍ ସମସ୍ୟା। ଅଇକା 1500 ଅଇକା ଛୁଇଁଗଲେ ଗ୍ୟାସ୍ ରେଟ୍। ଆଉ ଅଇକା ରୋଷେଇ ହେଉନି, ଅଇକା ଚୁଲି ଆଉ କୋଇଲାରେ କାମ ଚାଲିଛି, ଅଇକା କାର୍ଯ୍ୟକ୍ରମ ଚାଲିଛି।
ଆଉ ଗ୍ୟାସ୍ ଟୋଟାଲ ନାହିଁ, ସରିଗଲା?
ଗ୍ୟାସ୍ ଅଇକା ଜମା ନାହିଁ, ରହିଲେ ମିଳୁନି। ଆଉ
ରେଟ୍ ଯୋଉ କେତେ ଟଙ୍କା ବଢେଇଛନ୍ତି?
1050 କ'ଣ କରିଥିଲେ, ଅଇକା କ'ଣ 1500 ଛୁଇଁଲେ ଜିନିଷ ନାହିଁ।
ଆଉ ଯୋଉ ଖାଦ୍ୟ ସାମଗ୍ରୀର ମୂଲ୍ୟ କେତେ ପରିମାଣରେ ବୃଦ୍ଧି କରିବାକୁ ପଡୁଛି, ବାଧ୍ୟ ହଉଛନ୍ତି?
କ'ଣ ବାଧ୍ୟ ହେଉଥିଲେ, ଲୋକଙ୍କ ସାମଗ୍ରୀ ତ ଦେଖାହେଉଛି। ଲୋକକୁ ଆଉ କ'ଣ 10 ଟଙ୍କା କହିଲେ ବି ତାକୁ ଅରାଜି ହେଉଛନ୍ତି ଲୋକ, ଟିକେ ସଂକୁଳମୟ ହେଉଛନ୍ତି, ଅସନ୍ତୁଷ୍ଟ ହେଉଛନ୍ତି ଏମିତି।
ଏପଟେ କହିବି ଟିକେ ଗ୍ୟାସର ଯୋଉ ଦୃଶ୍ୟ କହିବି, ଯୋଉ ଆଞ୍ଚ ରହିଛି, ସେ ଆଞ୍ଚ ପାଖକୁ ଯିବା, ଟିକେ ଆଞ୍ଚର ଦୃଶ୍ୟ ଦେଖେଇବି, ଯେଉଁଠାରେ କି ଗ୍ୟାସ୍ ନ ମିଳିବାରୁ ଯେଉଁମାନେ ରେଷ୍ଟୁରାଣ୍ଟ, ଗୋଟିଏ ରେଷ୍ଟୁରାଣ୍ଟ ନୁହେଁ, ଯୋଉ ବ୍ୟାପକ ଜିଲ୍ଲାରେ ରହିଛି, ବ୍ୟାପକ ରେଷ୍ଟୁରାଣ୍ଟ ରହିଛି, ସେଠି ଆଞ୍ଚରେ କୋଇଲା ଏବଂ ଜାଳେଣୀ କାଠ ବ୍ୟବହାର କରାଯାଉଛି। ଏଠି କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବା ପାଇଁକି, ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟକୁ, ଏଠି ମଧ୍ୟ କୋଇଲା ଆଞ୍ଚ ବ୍ୟବହାର କରିବାକୁ ଏମାନେ ବାଧ୍ୟ ହେଉଛନ୍ତି, କାରଣ ଗ୍ୟାସ୍ ସମ୍ପୂର୍ଣ୍ଣ ଭାବରେ ସରିଛି ଏବଂ ଯେଉଁ କମର୍ସିଆଲ ଗ୍ୟାସ୍ ରହିଛି, ସେ ଗ୍ୟାସ୍ ମୂଲ୍ୟ ଅହେତୁକ ବୃଦ୍ଧି ପାଉଛି, ଯାହାଫଳରେ ସେମାନେ ବ୍ୟବସାୟୀମାନେ।
ଜଗତସିଂହପୁରରୁ ମନୋଜ, ଆପଣ ଯେଉଁଭଳି ଭାବରେ ଦୃଶ୍ୟ ଦେଖାଉଛନ୍ତି ଯେ ବର୍ତ୍ତମାନ ସମୟରେ ଇଏ ଗୋଟିଏ ସାହାରା ବା ବିକଳ୍ପ ବ୍ୟବସ୍ଥା ଲୋକମାନେ ଆପଣାଉଛନ୍ତି ଲୋକଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖି। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଭଦ୍ରକରୁ ଯୋଡ଼ି ଯାଇଥିଲେ ଅଜୟ ପଣ୍ଡା ଏବଂ ଜଗତସିଂହପୁରରୁ ଅଧିକ ସୂଚନା ରଖୁଥିଲେ ମନୋଜ ଦାସ।